ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲା ଆସି ପହଞ୍ଚିଛୁ। ଆଜି ୱାର୍ଡ ନମ୍ବର 26 ବୁଢ଼ାକୋଟା ନିକଟରେ ଯେଉଁ ମା ଶୀତଳା ମାଙ୍କର ଯେଉଁ ଆଜି ବାରିପଦା ନିକଟରେ ୱାର୍ଡ ନମ୍ବର 26 ବୁଢ଼ାକୋଟାରେ ଯେଉଁ ମା ଶୀତଳା ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଏଠି ମନ୍ଦିର ହେଇଛି। ଆଜି ମାଙ୍କର ଘଟ ଆସିଲା, ଯେଉଁ ତାଙ୍କ ସ୍ଥାନରେ ଯେଉଁ ମାଙ୍କର ପୂଜା କରୁଛନ୍ତି ଯେଉଁ ଭାଇ ଅଛନ୍ତି, ତାଙ୍କ ପାଖରୁ କିଛି ଆମେ ପ୍ରତିକ୍ରିୟା ନେବୁ। ଆମ ପରିଚୟ?
ମୋ ନାଁ ହେଉଛି ବ୍ରଜ ସୁନ୍ଦର ଜେନା। ଆଉ ମୁଁ ମାଆଙ୍କର, ଶୀତଳା ମାଆଙ୍କର ଏଠି ସେବା କରେ। ମାଆଙ୍କର ସେବା ମନ୍ଦିର ବର୍ଷ ହେଇଗଲାନି, ଗୋଟେ ବର୍ଷ ହେଇଗଲାନି। ଆଜି ତାଙ୍କର ବାର୍ଷିକ ଘଟ ଉତ୍ତୋଳନ ସମୟ ଆସିଥିଲା। ଆଜି ଘଟ ଉଠେଇକି ଆଣିଲୁ, ବହୁତ ଖୁସିରେ ଆନନ୍ଦରେ ଆଣିଲୁ।
ତ ଆଜି ଆମେ ଦେଖୁଥିଲୁ ହଜାର ହଜାର ଭକ୍ତ ଆସିଛନ୍ତି, ହଜାର ଭକ୍ତ ଆସିଛନ୍ତି। କେତେ ମାଆଙ୍କର ଯେଉଁ ଦୟା, ଯେଉଁ ମାଆଙ୍କର ଯେଉଁ ମହିମା, ଯେ ମାନେ କହିଲେ କଥା ନ ସରେ। ଯେଉଁ ଆଜି ଆମେ ଦେଖୁଛୁ ଯେଉଁ ହଜାର ହଜାର ଭକ୍ତ, ୟା ବିଷୟରେ କ'ଣ କହିବେ?
ସିଏ ତ ଜଗତ ଜନନୀ, ସମସ୍ତଙ୍କର ଜନନୀର ମା, ମାଆଙ୍କର ସମସ୍ତ ସନ୍ତାନର ଜନନୀ ସିଏ। ତେଣୁ ତାଙ୍କର ଦୟା, ତାଙ୍କର କରୁଣା ତ ରହିବ ସେ ନିହାତି। ଆଉ ଭକ୍ତମାନ ଅବଶ୍ୟ ସମସ୍ତଙ୍କର ମନ ଏକ, ଆଉ ଭକ୍ତିର ଭାବନା ସମସ୍ତଙ୍କର ସମାନ। ଆଉ ବହୁତ ଜଣ ଭକ୍ତ ମଧ୍ୟ ଏଠି ଅଛନ୍ତି, ଯାହା ମାଆଙ୍କର ସେ ସେବା ସୁତୁରାରେ ସେମାନେ ବହୁତ ମୁଗ୍ଧ ଥାଆନ୍ତି, ଅଛନ୍ତି। ତେଣୁ ଏଇସବୁ ଭକ୍ତଙ୍କର ତାଙ୍କ କରୁଣା ଅପାର, ମାଆଙ୍କର ଶୀତଳାଙ୍କର ଫଳରେ ଆଜି ଏ ଭକ୍ତ ଭିଡ଼ ଜମି ରହିଛି।
ଦେଖୁଥିଲୁ ଆଜି ବହୁତ ସୁନ୍ଦର ଭାବରେ ଆପଣମାନେ ଘଟ ଆଣିଲେ, ଏତେ ସୁନ୍ଦର ଲାଗିଲା, ଯେଉଁଟାକି ଯେଉଁ ମହଲଟା ଯେଉଁ ଏତେ ମାନେ ବାତାବରଣଟା ଚେଞ୍ଜ ହେଇଗଲା, ଯେଉଁଟାକି ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ଏତେ ମାତ୍ର ତାପମାତ୍ରା ଥିଲା ଯେ ଆଜି ମାଆଙ୍କର ଘଟ ଆସିବା ସତ୍ତ୍ୱେ ମାନେ ମୌସମ ଚେଞ୍ଜ ହେଇଗଲା। ତାପରେ ବର୍ଷା ପାଗ ବି ଆସିଲା, ଟିକେ ଟିକେ ବର୍ଷା ଆସିଲାନି।
ନା, ଏଇଟା ମୁଁ ଜାଣିଛି। ମୁଁ କାହିଁକି ମାଆଙ୍କର ତାଙ୍କର ଜାଣିଛି କରୁଣା, ତାଙ୍କର ଦୟା। ଯେତେ ଯାହା ଖରା ଯେତେ ଗରମ କଲେ ବି ତାଙ୍କର ଏଇ ବାର୍ଷିକ ପୂଜାରେ ଠିକ୍ 2 ଦିନ ଆଗରୁ ପାଗ ଟିକେ ଥଣ୍ଡା କରେ। ଆଉ ସିଏ ହିଁ କରୁଣା, ତାଙ୍କର ଏଇଟା କରୁଣା ବଳ, ତାଙ୍କର ଦୟା ବଳରେ ଏଇଟା ହେଉଛି ହୋଇଥାଏ। ଅବଶ୍ୟ ସିଏ ଆମକୁ ଏତେ ତାଙ୍କ ସନ୍ତାନ ଭାବିକି ସେ ଆମକୁ ହଇରାଣ କରନ୍ତିନି କି ଅସୁବିଧାରେ ପକାନ୍ତିନି। ସେଇପାଇଁ ସେ ତାଙ୍କର ଘଟ ସମୟରେ ସବୁ ପିଲାମାନେ, ଭକ୍ତମାନେ ଏତେ ଲୋକ ପରିମାଣ ଥାଆନ୍ତି ତ, ତେଣୁ ହଇରାଣ ହେବେ କି ଅସୁବିଧାରେ ପଡ଼ିବେ, ସେଇ ହିସାବରେ ସେ ପାଗଟା ଚେଞ୍ଜ କରିଦେଇଛନ୍ତି। ମୋର ଭାବନା ମାଆଙ୍କର ଯେଉଁ ଅତି।
ଆଜି ଆପଣ ଓଡ଼ିଶାବାସୀ, ମୟୂରଭଞ୍ଜ ବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ଓଡ଼ିଶାବାସୀ, ମୟୂରଭଞ୍ଜବାସୀ ହଉ, ପୃଥିବୀବାସୀ ହଉ, ମା ହେଉଛନ୍ତି ସମସ୍ତଙ୍କର। ତେଣୁ ଏଇସବୁ କ୍ଷେତ୍ରରେ ବା ମାଆଙ୍କର ଏଇ ଯେଉଁ ତାଙ୍କର ଭକ୍ତ, ତାଙ୍କର ସବୁ ସେବା, ସମସ୍ତେ ଆଗେଇ ଆସନ୍ତୁ ମାଆଙ୍କ ମନ୍ଦିରକୁ, ମାଆଙ୍କର ସେବା କରନ୍ତୁ, ପୂଜା କରନ୍ତୁ। ଇଏ ହେଉଛି ମୋର କାମନା ଆଉ ମୋର ପ୍ରାର୍ଥନା ମଧ୍ୟ ସମସ୍ତ ଭକ୍ତମାନଙ୍କୁ। ଆଉ ଏତିକି କହି ମୁଁ
ଆପଣ ଦେଖୁଥିଲେ ଯେଉଁ ପୂଜକ ଏବଂ ପୂଜାରୀ ଯେଉଁ ଏଠି ମାଆଙ୍କର ସ୍ଥାପନା କରିଛନ୍ତି, ସେ ବହୁତ ସୁନ୍ଦର ଭାବରେ ଭକ୍ତ ଦେଉଥିଲେ। ଆଉ କିଛି ମା ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବୁ। ମା, ଆପଣ ପରିଚୟଟା କୁହନ୍ତୁ।
ସସ୍ମିତା ଜେନା।
ଆଜି ମାଆଙ୍କର ସ୍ଥାନରେ ଯେଉଁ ମାନେ ଘଟ ଆସିଲା, ଏତେ ସୁନ୍ଦର, ହଜାର ହଜାର ଭକ୍ତ ଆସିଲେ, ଯେଉଁ ମାନେ ଏତେ ସୁନ୍ଦର ଭାବରେ ଆଜି ଆୟୋଜନଟା ହେଇଥିଲା, ଆପଣ ୟା ବିଷୟରେ କ'ଣ କହିବେ?
ଆଉ ମାଙ୍କର କୃପା, ମାର କରୁଣା କ'ଣ କହିମି ଆଉ? ମାର ମହିମା, କୃପା, କରୁଣା ନଥିଲେ କିଛି ହେଇପାରିବନି।
ଯେଉଁଟାକି ବାତାବରଣ ଚେଞ୍ଜ ହେଇଗଲା ସଡନଲି, ଯେଉଁଠିକି ଆମେ କିଛି ଲୋକଙ୍କୁ ଗରମରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ଦେଖନ୍ତୁ ଟିକେ ଟିକେ ବର୍ଷା ଆସିଲାଣି ମାନେ।
ଆଉ ମାଙ୍କର କଲା
ମାଙ୍କର କରୁଣା ସବୁ
କରୁଣାର ଏଠି ଅଛି ବୋଲି ମାନେ କେତେ ଖରା, କେତେ ଗରମ ହେଉଥିଲା, ଯାହା ହଉ 2 ଦିନ ଆଗରୁ ଟିକେ ନରମ ହେଇଗଲା ଖରାଟା, ଯାହା ହଉ ଭଲ।
ଆଉ ଆମେ ଆଉ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବୁ, ଯେଉଁଟାକି ଅଛନ୍ତି କିଛି କହିବା ପାଇଁ ଚାହୁଁଛନ୍ତି। ଆଜି ମାଆଙ୍କର ଯେଉଁ ଘଟ ଆସିଲା, ଘଟଙ୍କ ବିଷୟରେ ହଜାର ହଜାର ଭକ୍ତ ଆସିଛନ୍ତି, ତାଙ୍କ ବିଷୟରେ ଆମେ କିଛି ଜାଣିପାରିବା।
ଇଏ ହେଉଛନ୍ତି ମା ଶୀତଳା ମାଙ୍କର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ମାଙ୍କର ଏଇଭଳିଆ ଦୟା ଅଛି ଯେ ଏଇ ସମୟରେ ହଜାର ହଜାର ଭକ୍ତ ଏଠାରେ ଆସନ୍ତି। ଆଉ ତା ସଙ୍ଗେ ସଙ୍ଗେ ପାଗର ମାନେ ଯେଉଁ ଯେଭଳିଆ ପାଗ ବି ହେଇଥାଉ, ସେ ନିଶ୍ଚିତ ଭଲ ପାଗ ହେବ। ଆଉ ଏଠାରେ ଶହ ଶହ ଶ୍ରଦ୍ଧାଳୁ ଆସି ପହଞ୍ଚିବେ ଆଉ ସବୁ ପ୍ରକାର ଠିକ୍ ଠାକ୍ ସେ ହେବ। ଇଏ ହେଉଛି ମାଆର।
ଆମେ ଦେଖୁଥିଲୁ ଯେଉଁ ଭକ୍ତ କିଛି କହୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ଯେଉଁ ଘଟ ଆସିଲେ, ଘଟ ଆସିବାର ମା ଶୀତଳା ମା ଦେବୀଙ୍କର ଘଟ ଆସିଲା, ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ଆମେ ଆଉ କିଛି ଭକ୍ତ ଅଛନ୍ତି ଯେଉଁଟାକି ଧାଡ଼ିକୁ ଧାଡ଼ି ଠିଆ ହେଇଛି, ଛିଡ଼ା ହେଇଛନ୍ତି, ତାଙ୍କ ପାଖରୁ ଏତେ ମାନେ ଉତ୍ସାହ ଅଛନ୍ତି, ଆନନ୍ଦରେ ଅଛନ୍ତି ସେମାନେ, କିଛି ତାଙ୍କ ପାଖରୁ କିଛି ଆମେ ମତାମତ ନେବୁ, ଯେଉଁଟାକି ଆପଣ ପରିଚୟଟା?
ମୁଁ ତ ମାଆଙ୍କୁ ସେବା କରି ବହୁତ ଖୁସି, ଆମେ ସମସ୍ତେ ହିଁ ଅଛୁ। ଆଉ ମା ଆସିଛନ୍ତି ଆମ ଗାଁକୁ ବହୁତ, ସେଟା ଆମେ ସମସ୍ତେ ଖୁସି ଅଛୁ। ଆଉ
ଭକ୍ତମାନେ ଯେତିକି ଅଛୁ ବହୁତ ଖୁସିରେ କାମ ବି କରୁଛୁ। ମାଙ୍କ ସେବା କରିବା ବହୁତ କଷ୍ଟ।
କିଛି ଭକ୍ତଙ୍କ ପାଖରେ ଆମେ ମତାମତ ନେଉଥିଲୁ, ଯେଉଁଟାକି ସାହିରେ ଗୋଟେ ମନ୍ଦିର ହେଇଛି ଆଉ ମା ଶୀତଳା ଦେବୀଙ୍କର ଯୋଉ କିଛି ଭକ୍ତ ବହୁତ ମାନେ ଶାନ୍ତି ଅଛନ୍ତି ଆଉ ସେମାନେ କିଛି ପ୍ରତିକ୍ରିୟା ଦଉଥିଲେ, ଯୋଉଟାକି ମାଆଙ୍କର ଯୋଉ ମନ୍ଦିର ହେଲା ସତ୍ତ୍ୱେ ଆମ ସାହିରେ ବହୁତ ସୁନ୍ଦର ଭାବରେ ବୋଧେ କୌଣସି ପ୍ରୋବ୍ଲେମ ହଉନାହିଁ, ମାଆଙ୍କର ସେବା କରୁଛନ୍ତି। ଆଜି କିଛି ଭକ୍ତ ବି ରହିଛନ୍ତି ଆଉ ତାଙ୍କ ପାଖରୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯୋଉଟାକି ଯୋଉ ଅଛନ୍ତି, ଜଣେ ଅଛନ୍ତି ଆମର ସାହିର ବାସିନ୍ଦା, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ପରିଚୟ।
ମାଆଙ୍କର ଆବିର୍ଭାବ ହେଲେ ଗତ ବର୍ଷରୁ ସ୍ଥାପନ କରାଯାଇଛି ମାଆଙ୍କୁ ଆଣିକି। ବହୁତ ନୀତି ନିୟମରେ ମାଆଙ୍କର ପ୍ରତ୍ୟେକ ଦିନ ପୂଜା ହେଉଛି ଏବଂ ସେବକମାନେ ବି ଯେଉଁ ରହିଛନ୍ତି ଗାଁର ସମସ୍ତେ ଆସି ମାଆଙ୍କର ସେବା କରୁଛନ୍ତି। ମା ଯେବେରୁ ଆମ ସାହିରେ ଆବିର୍ଭାବ ହେଲେ ସେଇ ଦିନରୁ ଆମ ସାହି ବହୁତ ଉନ୍ନତି ହେଉଛି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଜୀବନଯାପନ କଟଉଛୁ ଏଇଆ।
ମା, ଆମେ ଆଉ କିଛି ମା ଅଛନ୍ତି, ମାଙ୍କ ପାଖରେ କିଛି ପ୍ରତିକ୍ରିୟା ନେବୁ। ମା, ଆପଣ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ?
ହଁ ମା, ମୁଁ ତ ପୂଜାକୁ ଆସିଛି। ମୁଁ କୁଳି ଗାଁରୁ ଆଇଛି। ମୋ ଛୁଆ ଆଣିଛି ତ ଠାକୁର, ସେଇଥିପାଇଁ ମୁଁ କୁଳି ଗାଁରୁ ଆସିକି ମୋ ଛୁଆଙ୍କ କତିରେ ଏଠି ପହଞ୍ଚିକି ତାଙ୍କ ପୂଜାରେ ସବୁବେଳେ ମୁଁ ଉପସ୍ଥିତ ହୁଏ ଆଉ ବହୁତ ଖୁସି ଆଉ।
ଆମେ ଆଉ କିଛି ଭକ୍ତଙ୍କ ପାଖରେ ଆମେ ଆଉ କିଛି ପ୍ରତିକ୍ରିୟା ନେଉଛୁ। ଆଉ ସେ ଯୋଉ ଭଉଣୀ ଜଣେ ଅଛନ୍ତି, ଯେ ମନ୍ଦିରର ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେତେବେଳେ ଟାଇମ୍ ପାଆନ୍ତି ଏ ମନ୍ଦିର ଆସିକିରି ମାନେ ସବୁ କିଛି ଫୁଲମାଳଠୁ ତିଆରି କରିବାଠାରୁ ତାଙ୍କର ବହୁତ ବଡ଼ ଭକ୍ତ ଜଣେ।
ମା ଆସିକି ଆସିଲା ପରଠୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଏଠି ଏଟା ହେଉଛି ଆମର ପ୍ରଥମ ବାର୍ଷିକ ଉତ୍ସବ, ତେଣୁକରି ଆମେ ବହୁତ ଖୁସି। ଆଉ ଆମ ଗାଁରେ ସମସ୍ତେ ଖୁସି ମାଆଙ୍କୁ ପାଇକି। ମା ଆସିଲା ପରଠୁ ଆମର କିଛି ବି ଅସୁବିଧା ନାହିଁ, ତେଣୁକରି ଆମେ ବହୁତ ଖୁସି ଅଛୁ ସମସ୍ତେ।
ମୁଁ ଜଗଦୀଶ ମହାପାତ୍ର।
ଆଜି ଯୋଉ ମାଆଙ୍କର ଯୋଉ ବାର୍ଷିକ ଉତ୍ସବରେ ଯୋଉ ଘଟ ଆସିଲା, ଯୋଉ ଏତେ ଖୁସି ଏତେ ଆନନ୍ଦରେ, ମାନେ ମାଆଙ୍କର କଥା କହିଲେ ନ ସରେ।
ଆଜ୍ଞା।
ଆପଣ ୟା ବିଷୟରେ କଣ ଦିବସ?
ଆଜ୍ଞା, ଏଇଟା ତ ବହୁତ ଖୁସିର କଥା ଆଉ ଆଜି ବହୁତ ଖୁସି ଲାଗୁଛି। ଆଜି ମାଆଙ୍କର ବାର୍ଷିକ ଉତ୍ସବ ଆଉ ମନ୍ଦିର ମାନେ ଆଜି ବର୍ଷ ହେଇଗଲା ଆଉ ବହୁତ ଭଲ ଲାଗୁଛି। ଆଉ ଦେଖୁଛନ୍ତି ଭକ୍ତମାନେ ଆସିକି କେତେ ଏଠି ସମାଗମ ଲାଗିଛି।
ଆଉ ଏଇ ଆମ ସାହିରେ ଗୋଟେ ଏଇ ସାହିରେ ମନ୍ଦିର ନଥିଲା, ମନ୍ଦିର ହେଲା, ମାଆଙ୍କର ମନ୍ଦିର ସ୍ଥାପିତ ହେଲା ପରେ ଆପଣ ମାନେ କେତେ ଖୁସି, କେତେ ଅନୁଭବ?
ବହୁତ ଖୁସି ଆଜ୍ଞା, ମାନେ ସେଟା ତ କହିଲେ ସରିବନି। ମାନେ ଏତେ ଖୁସି ଲାଗୁଛି, ମାନେ ସେଟା ଆଉ ଇଏ କରିହବନି, ଯେଭଳିଆ ଖୁସି ଲାଗୁଛି।
ଆଉ କିଛି ଭକ୍ତ ଅଛନ୍ତି ଆମ ପାଖରେ, କିଛି ଭକ୍ତ ଅଛନ୍ତି, ତ ଭକ୍ତଙ୍କ ପାଖରେ ଆମେ ମତାମତ ନେବୁ। ତ ମା, ଆପଣ କୋଉଠୁ ଆପଣଙ୍କର ଯୋଉ ସାହିରେ ବୁଢ଼ାକୋଟା 26 ନମ୍ବର ୱାର୍ଡରେ ଯୋଉ ମାଆଙ୍କର ମନ୍ଦିର ହେଇଛି, ମନ୍ଦିର ଆଜି ବାର୍ଷିକ ଉତ୍ସବ ହେଲାଣି, ଘଟ ଆସିଛି, ୟା ବିଷୟରେ ଆପଣ କଣ କହିବେ?
ହଁ, ଆମର ତ ଘଟ ମନ୍ଦିରରେ ଘଟ ଆସିଲା। ଏବେ କୀର୍ତ୍ତନ ଭଜନ କୀର୍ତ୍ତନ ହବ ଟିକେ, ତାପରେ ମାଙ୍କର ଭୋଗ ଲାଗିବ, ଅନ୍ନପ୍ରସନ୍ନ ଲାଗିବ। ଲାଗିଲା ପରେ ଇଏ ପ୍ରସାଦ ବଣ୍ଟା ହବ, ଭକ୍ତମାନେ ସବୁ ଖାଇବେ। ଅନ୍ୟାନ୍ୟ ସବୁ ଯେତେ ବନ୍ଧୁବର୍ଗ ଆସିଛନ୍ତି, ଗାଁ ସାହି ପଡ଼ିଶା କାର୍ଡ଼ ବଣ୍ଟା ହେଇଛି, ସେମାନେ ଖାଇବେ। ତାପରେ ଆମର ଯାତ୍ରା ପାର୍ଟି ଆସିଛି, ଯାତ୍ରା ପାର୍ଟି ହବ, ରାତି ଯାକ ବସିକି ଦେଖିବା।
ମା ଶୀତଳା ଦେବୀଙ୍କର ମନ୍ଦିର ହେଇନଥିଲା, ଯୋଉଟା କି ସାହିରେ ଗୋଟେ ଯୋଉ ମାଙ୍କର ଯୋଉ ଦେବୀଙ୍କର ଯୋଉ ମନ୍ଦିର ହେଲା, କେତେ ଖୁସି ଅଛନ୍ତି?
ମନ୍ଦିର। ଆମେ ବହୁତ ଖୁସି ଅଛୁ, ଆମେ ଏତେ ଖୁସି ଅଛୁ ଯେ ଆମର ମାନେ ମା ଶୀତଳା ମାଙ୍କର ନଥିଲା, ଆମର ଏମିତି ଅରାନ୍ଧିଆ କେବେ ହଉନଥିଲା, ହଉଥିଲା ବହୁତ ଦିନ ପୁରା ଏଇ ଟ୍ରେନ୍ ଲାଇନ୍ ସାଇଡ୍ରେ ହଉଥିଲା। ଆମକୁ ବହୁତ ଖୁସି ଲାଗୁଥିଲା। ଆମେ ଝିଅଟେ ବେଳୁ ରାନ୍ଧିଆ ଭାତ ପଖାଳ ଖାଇକି ଆମର ବହୁତ ଅଭ୍ୟାସ, କିନ୍ତୁ ଆମର ଶ୍ୱଶୁର ଘରକୁ ଆସିଲେ 26 ନମ୍ବର ୱାର୍ଡରେ ବୁଗୁଡ଼ାକଟାରେ, କିନ୍ତୁ ଆମେ କେବେ ଅରାନ୍ଧିଆ ପଖାଳ ଖାଇତେ ପାଉନଥିଲେ। ଆମେ ଏ ବର୍ଷ ମା ଶୀତଳା ମାଙ୍କର ରାନ୍ଧିଆ କରିକିନା ଆମକୁ ବହୁତ ଖୁସି ମିଳୁଛି, ବହୁତ ଆନନ୍ଦ ଆମେ।
ଆଜି ଆମେ ଦେଖୁଥିଲେ ଯୋଉଟା କି ନଦୀରେ ଯୋଉ ଘଟ ଆଣିବା ପାଇଁ ଯାଇଥିଲେ ଭକ୍ତମାନେ, ମାନେ ଅଳ୍ପ କିଛି ଲୋକ ଥିଲେ, ଯୋଉଟା କି ଘଟ ଆସିଲା ପରେ ହଜାର ହଜାର ଭକ୍ତ ଆସିଲେ। ମାନେ ମାଙ୍କର ବିଷୟରେ କହିଲେ ତ କଥା ନ ସରେ, କିନ୍ତୁ ମାଙ୍କର ମହିମା।
ମାଙ୍କର ମହିମା ସିଏ ଆପେ ଡାକି ଆଣିବେ, ଆପେ ତାଙ୍କର ମାନେ ଏମିତି କରୁଣା ହବ, ଆପେ ସବୁ ମାନେ ଟାଣି ହେଇ ଆସିବେ।